ଶ୍ରୀରାମ। ତେବେ ଓଲିଉଡର ରାଜକନ୍ୟା ମିସ୍ ଲିପ୍ସା ମ୍ୟାଡମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହ୍ୟାଲୋ ସାଙ୍ଗ, କ'ଣ ଖବର, କେମିତି ଅଛ?
ହାଇ ସମସ୍ତେ, ଯୋଉମାନେ ବି ଦେଖିବେ ମତେ ୱିଶ୍ କରିବେ, ତାଙ୍କୁ ଆଗତୁରା ମୋ ତରଫରୁ thanks କହିଦଉଛି। ଆଣ୍ଡ ମୁଁ ବହୁତ ଭଲ ଅଛି, ତ ଦେଖିପାରୁଥିବ ମୁଁ କେତେ ଭଲ ଅଛି।
ପୁରା ଗେଟଅପ୍ ପୁରା ବହୁତ ବଢିଆ ଲାଗୁଛି।
Thank you.
ଜନରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ଲା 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 ଲା। ହଁ।
ମାନେ ଯିଏ ବି ଦେଖିବ ସାଙ୍ଗେ ସାଙ୍ଗେ ମାନେ ପୁରା ଲାଇନ ପରେ ଲାଇନ ଲାଗିଯିବ ବାହାଘର ପ୍ରସ୍ତାବ ପାଇଁ। ପୁରା ଆପଣଙ୍କ ଘର ପିଣ୍ଡାଠୁ ଆରମ୍ଭ କରି ପୁରା ଗାଁ ପର୍ଯ୍ୟନ୍ତ ପୁରା ଲୋକଙ୍କ ଲାଇନ ଲାଗିଯିବ।
ହଉ, thank you so much.
ଆଚ୍ଛା ଲିପ୍ସା, ମାନେ ଆଜି ଜନ୍ମଦିନ ଅବସରରେ କେମିତି ଆଜି ସେଲିବ୍ରେଟ କଲେ?
ହଁ।
ଘର ଲୋକମାନଙ୍କ ସହିତ କେମିତି ଆପଣ ସେଲିବ୍ରେଟ କଲେ, କଣ କହିବେ?
ଏବେ ତ କିଛି ସେଲିବ୍ରେଟ ଏଥର କରାହେଇନି, କାହିଁକି ନା ଯୋଉ ସିଚୁଏସନ, ପାଣ୍ଡେମିକ ସିଚୁଏସନ, କୋରୋନା ଅଛି, ଏ ଚକ୍କରେ ଘରୁ ବାହାରକୁ ବାହାରିବା ହିଁ ରିସ୍କି।
ହୁଁ ହୁଁ
ସେଥିପାଇଁ ଘରେ ହିଁ ଆମେ ଯାହା ଗୋଟେ କେକ୍ ବନାହବ କି ଗୋଟେ ମ୍ୟାକ୍ସିମମ୍ ଗୋଟେ କେକ୍ ନେଇ ଆସିପାରିବୁ ଆଣ୍ଡ କାଟିବୁ।
ଆଜ୍ଞା।
ଆଉ that's ଇଟ୍। ମୁଁ ବାହାରକୁ କୁଆଡେ ଯିବାର ମୋର ଯୋଜନା ନାହିଁ।
ଆଚ୍ଛା, କଣ କହିବେ, ଓଲିଉଡ ଇଣ୍ଡଷ୍ଟ୍ରିରୁ କେଉଁ କେଉଁ କଳାକାର ମାନେ ଆପଣଙ୍କୁ ପ୍ରଥମେ ୱିଶ କରିଥିଲେ, କିଏ କିଏ ଜଣେଇଥିଲେ, କଣ କହିବେ?
କାଫି ଜଣ ଶ୍ରୀରାମ, ମାନେ ଏମିତି କେହି ନାହାନ୍ତି ମତେ ୱିଶ କରନ୍ତି। କାଫି ଜଣ, ନା ଜଣେ ଦି ଜଣ ହେଇଥିଲେ ନା କହିବି, ଏତେ ଜଣଙ୍କ ନାଁ କହିହେବନି। କାଫି ଜଣ, କିଏ ଜିନା ଆପା, ଏଲି ଆପା, ଅନିଶା ଦିଦି, ମଣ୍ଟୁ ଭାଇ, ସମସ୍ତେ ୱିଶ କରିସାରିଲେଣି।
ତଥାପି ତ
ପୂନମ କାଲି ରାତିରୁ ମତେ ମେସେଜ, ସେ ତ ମୋ ଫ୍ୟାମିଲି, ସେ ମତେ ରାତିରୁ କଲ୍ କରିଦେଇଛି।
ଆରେ ଆଚ୍ଛା।
କାଫି ଜଣ, କାହା କଥା କହିବି, ଶିବାନୀ, ଏଲିନା, ସମସ୍ତେ, ଏଲିନା ଦିଦି, କାଫି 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 ଜଣ, ଦେବାଶିଷ ଭାଇ, ଆଉ କାହା ନାଁ କହିବି, ଶୀତମ ଭାଇ, କାହା ନାଁ କହିବି, ଶାବା।
ଆରେ ବାह, ଆରେ ବାह, ଆରେ ଆରେ ବାह ବାହ, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଆପଣ ମତେ ଭୁଲି ଯାଉଛନ୍ତି, ଆଉ ଗୋଟେ ଟୋକାଟା, କଟକର ଗୋଟେ ଚୋଖା ଟୋକା, ସିଏ ଆପଣଙ୍କୁ 2 ଦିନ ଆଗରୁ ୱିଶ କରିଥିଲା, ତା ନାଁଟା ମତେ କହିବା ଭୁଲିଗଲେ।
ସିଏ ତ ସବୁବେଳେ ଟଚ୍ ରହେ। ସେ 2 ଦିନ ୱିଶ କରିଥିଲା, କାଲି ୱିଶ କରିଥିଲା, ଆଜି ବି, କାଲି ରାତିରେ ଫୋନ କଲା, ଆଜି ବି ଫୋନ କଲା, ଆଜି ବି ଏଠି ଅଛି ସାମ୍ନାରେ ଆଣ୍ଡ କଥା ହଉଛି।
ଆଚ୍ଛା ଲିପ୍ସା, କଣ କହିବେ, ଯେତେବେଳେ ଆପଣ ସକାଳେ ଉଠିଲେ ମାଉସୀ ଆପଣଙ୍କୁ କଣ କହିଲେ, ମାଉସୀ କଣ ସବୁ ଗିଫ୍ଟ ଦେଲେ?
ମାଉସୀ କିଛି ଗିଫ୍ଟ ଦେଇନାହାନ୍ତି। ମାଉସୀ କହିଲେ ତୋର କଣ ଅଭାବ ଯେ ତତେ ମୁଁ ଗିଫ୍ଟ ଦେବି?
ଆଚ୍ଛା। ହଁ, ତାପରେ?
ତ ମାଉସୀ କହିଲେ ଆଉ ଯାହା କଣ ତୋର ଦରକାର? ମୁଁ କହିଲି ସବୁ ତ ଦେଇଛି ଅଲରେଡି, ଆଉ କଣ ଦବୁ? ସେଥିପାଇଁ କିଛି ଦେଇନି, ବଟ୍ ମୁଁ ରୋଷେଇ ବାସ କରିଛି।
ହୁଁ। ମାନେ ସୁନ୍ଦର ଜୀବନ ଦେଇଛନ୍ତି ତମକୁ, ଗୋଟେ ନୂଆ ଲାଇଫ ଦେଇଛନ୍ତି, ଛୋଟରୁ ମାନେ ଏତେ ବଡ କରିଛନ୍ତି, କୋଳେଇ କାଖେଇକି ମାନେ ବଡ କରିଛନ୍ତି, ସେଇଟା ହଉଛି ମାନେ ଲାଇଫର ବହୁତ ବଡ ଗିଫ୍ଟ।
କରେକ୍ଟ।
ଆଚ୍ଛା ଲିପ୍ସା, ମାନେ ଆପଣଙ୍କର ସାଙ୍ଗସାଥି ମାନେ ସବୁ କଣ କହିଲେ, କଣ ସବୁ ଗିଫ୍ଟ ସବୁ ମାନେ ପଠେଇଛନ୍ତି?
ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ତାକୁ ଯେତେ ମନା କଲେ ବି ସେ ଏଇଠି ଥିଲା, ଏଇଥିପାଇଁ ଆସିଛି ମତେ ଦେଖା ହବା ପାଇଁ। ତ ସିଏ ମତେ ଗୋଟେ ବହୁତ ବ୍ୟୁଟିଫୁଲ ଲକେଟଟେ ଦେଇଛି, ମୋ ପାଖରେ ଅଛି।
ଆହା।
ଆଉ ଏପର୍ଯ୍ୟନ୍ତ ବାକି ଆଉ କିଛି ଗିଫ୍ଟ, ମୋ ନାନୀ ଏଇ ଡ୍ରେସଟା ଦେଇଛି ଯୋଉଟା ପିନ୍ଧିଛି।
ହୁଁ। ଆରେ ବାह, ବା ସୁନ୍ଦର, ମାନେ ବସ୍ତ୍ର, ଯେମିତି ଗୋଟେ ସ୍ୱର୍ଗରୁ ଗୋଟେ ପରୀଟେ ଓହ୍ଲେଇ ଆସିକି ମୋ ସାଇଡରେ ବସି ସେଭଳିଆ ଲାଗୁଛି।
ଆମର ଗୋଟେ ସାଙ୍ଗ ଏଇ ଘଣ୍ଟାଟା ଦେଇଛି, ଏଇଟା ଆଗରୁ ମିଳିଥିଲା, ଆଜି ଫାର୍ଷ୍ଟ ଟାଇମ୍ ନୂଆ ପିନ୍ଧିଛି। ସବୁ ନୂଆ ହିଁ ପିନ୍ଧୁଛି।
ଆରେ ବାह,
ଆଉ ବାକି ସବୁ ଆଜି ସନ୍ଧ୍ୟା ସୁଦ୍ଧା ଗିଫ୍ଟ ଆସିବ, ମିଳିବ।
ବାବା, ବଢିଆ ବଢିଆ ବଢିଆ। ଆଚ୍ଛା।
ଗଲା ଥର ତମର ଶ୍ରୀରାମ ମନେ ଅଛି, ଏତେ ଗିଫ୍ଟ ହେଇଥିଲା, ମୋ ଘର ଫୁଲି ଯାଇଥିଲା ଟେଡି ଆଣ୍ଡ ଗିଫ୍ଟରେ।
ହଁ, ଘର ପୁରା ଫୁଲ ହେଇଥିଲା, ମାନେ ମୁଁ ଦେଖି ଦେଖି ମାନେ ସକ୍ ହେଇଥିଲି, କଣ ସବୁ ଗିଫ୍ଟ ସବୁ ଆସିଥିଲା। ମୁଁ ତ ଭାବିଥିଲି ଏଇ ସବୁ ଗିଫ୍ଟ ମାନେ ଚୋରି କରି ନେଇକି ଗୋଟେ ବେପାର ଆରମ୍ଭ କରିବି ବୋଲି ଭାବିଥିଲି।
ମୁଁ ଟେଡି ଚୋରି କରିନିଅ, ବହୁତ ଭଲ ବେପାର ହବ କି ଯେତେ ସାରା ଅଛି।
ଠିକ ଅଛି, ମୋର ଯୋଉମାନେ ଗର୍ଲ ଫ୍ରେଣ୍ଡସ୍ ଅଛନ୍ତି, ଯିଏ ମାନେ କହୁଛନ୍ତି ପ୍ରପୋଜ ମାରିବା ପାଇଁ, ମୁଁ ସେଟାକୁ ଦେଇଦେବି, ପକ୍କା ଦେଇଦେବି।
ହଁ, ଠିକ ଅଛି, ହଉ।
ଆଚ୍ଛା ଲିପ୍ସା, ମାନେ କଣ କହିବେ, ମାନେ ସକାଳୁ ସକାଳୁ, ମାନେ ରାତି 12ଟାରୁ ଆଜି ସକାଳୁ ଆପଣଙ୍କର ଅଗଣିତ ଫ୍ୟାନ୍ସ ମାନେ, ପୁଅ ପିଲାମାନେ, ଝିଅ ପିଲାମାନେ ମତେ କହିଲେ, ଶ୍ରୀରାମ ବାବୁ, ଶ୍ରୀରାମ ଭାଇ, ଶ୍ରୀରାମ ସାର୍, ଆପଣ କେତେବେଳେ ଯିବେ ଲିପ୍ସା ମ୍ୟାଡାମଙ୍କ ଘରକୁ? ଆମେ ଟିକେ ତାଙ୍କୁ ଦେଖିବାକୁ ଚାହୁଁଛୁ, ଗୋଟେ ଝଲକ ଦେଖିବାକୁ ଚାହୁଁଛୁ। ଆମେ ତାଙ୍କର ଦିବାନା ଦିବାନୀ, ତାଙ୍କର ଗୋଟେ ଫେସ୍ରେ ଆମେ ପୁରା ଆମର ହୃଦୟ ଚୋରି ହେଇଯାଏ। ତ ତାଙ୍କ ପାଇଁ କଣ କହିବେ?
Thank you so much ଯୋଉମାନେ ଏତେ ସଂଖ୍ୟାରେ ମତେ ଭଲ ପାଇବା ଦଉଛନ୍ତି। ଆକ୍ଚୁଆଲି ଆପଣମାନଙ୍କ ବିନା ଆମେ କିଛି ନୁହଁ। ସୋ ବାସ୍ ଏକ୍ସପେକ୍ଟ କରିବି କି ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଭଗବାନଙ୍କୁ ଆଟଲିଷ୍ଟ ମୋ ପାଇଁ ଥରେ ଅଧେ କେତେବେଳେ ଡାକି ଦିଅନ୍ତୁ। ଆଜି ମୋ ବର୍ଥଡେଟା ସ୍ପେଶାଲି ମୋ ପାଇଁ ଆଜି ଭଗବାନଙ୍କୁ ସମସ୍ତେ ଡାକି ଦିଅନ୍ତୁ।
ହୁଁ ହୁଁ
ଆଉ ସମସ୍ତେ ଭଗବାନଙ୍କୁ ଏଇଟା ବି ଡାକନ୍ତୁ, ଏଇ ଯୋଉ ସିଚୁଏସନଟା ଯେତେ ଜଲ୍ଦି ପାରିବ ପଳେଇ ଯାଉ।
ହୁଁ। ଆଚ୍ଛା, ଲକଡାଉନରେ ଆଉ ସଟଡାଉନରେ କେମିତି କଣ ମାନେ ରହୁଛନ୍ତି ଆଉ ସୁଟିଂ ସେଟ୍କୁ କେମିତି କଣ ଯାଉଛନ୍ତି, କେମିତି ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କେମିତି ଆପଣ ଦୂରତା ମେଣ୍ଟେନ୍ କରୁଛନ୍ତି, କେମିତି ଲୋକମାନଙ୍କ ସହିତ ଆପଣ ମିଶୁଛନ୍ତି, କଣ କହିବେ?
ଲକଡାଉନ ଦେଖ, ଆମେ ବି ଦୂରତ୍ୱ ମେଣ୍ଟେନ କରି ବସିଛେ ପ୍ରଥମ କଥା, ଆଣ୍ଡ ସାନିଟାଇଜ କରିଛେ, ହାତ ସାନିଟାଇଜ କରିକି ତାପରେ ତମେ ଘର ଭିତରକୁ ଆସିଲ।
ହୁଁ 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 ସେ ତ ମୁଁ ତ ଯେତେବେଳେ ଘର ଭିତରୁ ଏଣ୍ଟ୍ରି କଲି, ପୁରା ଫିନାଇଲ 2 ବାଲ୍ଟି ମତେ ପୁରା ଦେଲେ, ଗାଧେଇଲି ପୁରା ଭଲସେ, ତାପରେ ଏଣ୍ଟ୍ରି କଲି, ପୁରା ଫୁଲ୍ ସାନିଟାଇଜ ହେଲି, ତାପରେ ପୁରା ସାର୍ଟିଫିକେଟ ଦେଲେ, ତାପରେ ମୁଁ ଭିତରକୁ ଏଣ୍ଟ୍ରି କଲି।
ନାଇଁ, ସେମିତି କିଛି ନାହିଁ। ହଁ, ସୁଟିଂରେ ଲକଡାଉନ ମଝିରେ ତ ଲକଡାଉନ ଟାଇମରେ ସୁଟିଂ ହଉନଥିଲା। ଏବେ ଯୋଉ ସୁଟିଂ ଷ୍ଟାର୍ଟ ହେଲା, ଟିକେ ପୁରା ସାନିଟାଇଜ କରାହଉଛି ସୁଟିଂ ସେଟ୍ ଭିତରକୁ ପଶିବା ପୂର୍ବରୁ।
ହୁଁ
ଆଣ୍ଡ ସବୁ ଟେମ୍ପରେଚର ଚେକ୍ କରାହଉଛି, ଇଏ ହ୍ୟାଣ୍ଡ ସାନିଟାଇଜ, ପୁରା ଟୋଟାଲ ବଡି ସେ ଫ୍ୟାନ୍ ଲଗେଇ ଦେଇ ପୁରା ଆମକୁ ଉପର ତଳ ଏକଦମ ଓଦା କରିଦଉଛନ୍ତି। ବଟ୍ ସେଟା ବହୁତ ଭଲ ଜିନିଷ। ସେଟାକୁ ଆମେ ଡେଲି ଲାଇଫରେ ଯଦି ସବୁବେଳେ ଆଦତଟା ରଖିବା, କିଛି ଗୋଟେ ଖରାପ ଆଦତ ନୁହଁ, ବହୁତ ଭଲ ଆଦତ। ବଟ୍ ଠିକ ଅଛି, କୋରୋନା ଆଟଲିଷ୍ଟ ଗୋଟେ ଭଲ ଆଦତଟା ଆମ ସମସ୍ତଙ୍କୁ ଶିଖେଇ ଦେଇକି ଯାଉଛି। ଆମେ ଯଦି ଏତେ ଅଧିକ ଆଲର୍ଟ ହେଇକି ରହିବା ନା, ତେଣୁକରି ମାନେ ଆସିବନି କୋରୋନା ଆମ ପାଖକୁ, ଏପର୍ଯ୍ୟନ୍ତ ତ ଆସିନି। ତ ପ୍ରେ କରୁଛି କି ବେଶୀ ନ ଆସୁ।
ସେଟା ବହୁତ ମାନେ ମୋର ବି ଆଶା ରହିଛି, ମାନେ ପ୍ରଭୁ ଜଗନ୍ନାଥ ସବୁ ଠିକ ଠାକ କରିବେ। ଆସ୍ତେ ଆସ୍ତେ ଟାଇମ୍ ଲାଗିବ, କିନ୍ତୁ ଆମକୁ ତା ଭିତରେ ବଞ୍ଚିବାକୁ ପଡ଼ିବ, ଅନ୍ୟମାନଙ୍କୁ ବଞ୍ଚିବାକୁ ପଡ଼ିବ, ଗୋଟେ ରାହା ଦେଖିବାକୁ ପଡ଼ିବ। ଆଚ୍ଛା ଲିପ୍ସା, ଆପଣଙ୍କର ଫିଟନେସର ରାଜ କ'ଣ? ପୁରା ଶ୍ରଦ୍ଧା କପୁରର ମାଉସୀ ଝିଅ ଭଳିଆ ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଆଉ ସ୍ଲିମ୍ ଦେଖାଯାଉଛନ୍ତି।
ମୁଁ ଜାଣିଛି ଶ୍ରଦ୍ଧା କପୁର ତମର ଫେଭରେଟ୍, ସେଥିପାଇଁ ସବୁବେଳେ ଶ୍ରଦ୍ଧା କପୁରର ମାଉସୀ ଝିଅ। ସ୍ଲିମ୍ ଟ୍ରିମ୍, ଏବେ ତ ମୋଟା ହେଇଯିବେ, କାରଣ ଯେତିକି ଖାଉଛି, ଖାଇବାର ଟିକେ
ଠିକ ଠାକ ତ ଅଛ, ବହୁତ ବଢିଆ ବଢିଆ ଦେଖାଯାଉଛ।
ହଁ, ଏବେ ବଢିଆ ଦେଖାଯାଉଛି, କିନ୍ତୁ ଏବେ ସେ ବଢିଆ ଦେଖା ହବା ଟାଇମରେ ଯେତିକି ଖାଉଛି, ମୁଁ ଆଉ କିଛି ଦିନ ପରେ ମୋଟା ହେଇଯିବି, କାରଣ ମୁଁ ବହୁତ ଖାଉଛି।
ଆଚ୍ଛା, ମାନେ ଆପଣଙ୍କର ସକାଳେ ଉଠିଲେ ନିତ୍ୟ କର୍ମ ସହିତ ଆପଣଙ୍କର ମାନେ କୋଉ କୋଉ କାମ ସବୁ ଆପଣ କରନ୍ତି ଫାଷ୍ଟ ସକାଳୁ ଉଠିଲେ?
ସକାଳୁ ଉଠିଲେ ଗୋଟେ ବ୍ଲାକ୍ କଫିଟେ ପିଏ। ଦେନ୍ ଜିମ୍ ଯଦି ଯିବାର ଥିଲା, ଆଗରୁ ଯାଉଥିଲି, ଏବେ ତ ଜିମ୍ ଖୋଲିନି, ଉଠୁନି ସକାଳୁ।
ଘରେ କିଛି ଇକ୍ୱିପମେଣ୍ଟସ୍ ଅଛି ନା ମୁଁ ନେଇ ଆସିବି ମୋ ଘରୁ?
ଟ୍ରେଡମିଲ୍ ବଗେରା ସବୁ ଅଛି, ବଟ୍ କିଛି କରିବାକୁ ଇଚ୍ଛା ହଉନି।
ଗୋଟେ କାମ କର, ମୁଁ ଯେତେବେଳେ ଘରେ ଥିବି ଭିଡ଼ିଓ କଲ୍ରେ ଆମେ କଥା ହେଇଯିବା, ଭିଡ଼ିଓ କଲ୍ରେ ଆମେ ଏକ୍ସରସାଇଜ କରିବା। ମୁଁ ତ 15 ଦିନ ମାନି ମୋ ହାତ ଫାତ ଶୁଖିଗଲାଣି ପୁରା।
ଠିକ ଅଛି, ସେୟା କରିବା ନେକ୍ସଟ ଟାଇମ୍।
ଆଚ୍ଛା ଲିପ୍ସା, ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ ଆଉ ଘରେ କେତେ ଟଙ୍କା ଦଉଥିଲେ, ମାନେ ସ୍କୁଲ ଟାଇମରେ ଯେ ଆଜି ମୋ ବର୍ଥଡେ, ଆଜି ମୋ ସାଙ୍ଗମାନଙ୍କୁ ଖୁଆଇବି, ଆଉ ଅବିକା ଘରେ?
ଦିଅନ୍ତି।
ମାତ୍ର 10 ଟଙ୍କା?
ନାଇଁ, ଛୁଆ ବେଳେ, ତାପରେ ଧୀରେ ଧୀରେ ବଢିଲା, ତାପରେ ଆଉ କେତେ ବଢିଲା ମୁଁ ଜାଣିନି, ବଟ୍ ବଢିଥିଲା।
ଅବିକା ମାନେ କିଛି ଖର୍ଚ୍ଚ କରିବା ପାଇଁ ଦଉଛନ୍ତି ନା ନିଜ ହାତରୁ ଖର୍ଚ୍ଚ କରିକି ସାଙ୍ଗମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି?
ବହୁତ ଖର୍ଚ୍ଚ ହଉଛି, ବହୁତ ଖର୍ଚ୍ଚ।
ଆଚ୍ଛା ଲିପ୍ସା, ଯେତେବେଳେ ଆପଣ ଫାଷ୍ଟ ଏଣ୍ଟ୍ରି କରିଥିଲେ ଓଲିଉଡରେ, ଫାଷ୍ଟ ସାଲେରୀ କେତେ ମିଳିଥିଲା? ସେଇ ଟଙ୍କାଟା ଆପଣ ଖର୍ଚ୍ଚ କଲେ ନା କୁଆଡ଼େ କିଛି ବୁଲିବାକୁ ଯାଇଥିଲେ?
ଫାର୍ଷ୍ଟ ସିରିଏଲରୁ ମତେ ପର ଡେ 700 ମିଳୁଥିଲା, ତ ଫାର୍ଷ୍ଟ ପଇସାଟା I think କେତେ 20,000, 30,000 ସମଥିଙ୍ଗ ଗୋଟେ ମିଳିଥିଲା। 20-30 ହଜାର।
ସେ ପଇସା ଆପଣ କ'ଣ କଲେ, କ'ଣ କିଣାକିଣି କଲେ, କ'ଣ ବୁଲାବୁଲି କଲେ?
ମୁଁ ବୁଲାବୁଲି କରେନି, ବହୁତ କିଣିଲି, ସପିଂ, ସମସ୍ତଙ୍କ ପାଇଁ ଡ୍ରେସ୍ କିଣିକି ଖର୍ଚ୍ଚ କରିଦେଲି।
ବାବା। ଆଚ୍ଛା ଲିପ୍ସା, ମାନେ ମଉସା କ'ଣ କରନ୍ତି? ଘରେ ଆଉ କିଏ କିଏ ଅଛନ୍ତି? ମାଉସୀ ତ ଅଛନ୍ତି, ଆଉ କିଏ କିଏ ଅଛନ୍ତି ଟିକେ କୁହନ୍ତୁ।
ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସରେ ଜବ୍ କରୁଥିଲେ ନନା, ତାପରେ ରିଟାୟାର୍ଡ କରିଗଲେଣି 3-4 ବର୍ଷ ହେଲାଣି। ତାପରେ ବହୁତ ହାଉସ ୱାଇଫ, ଆମେ ଘରେ ତିନି ଜଣ ହିଁ ରହୁଛୁ, ମାନେ ଭଉଣୀ ଦି ଜଣ ବାହା ହେଇଗଲେଣି।
ଆଚ୍ଛା, ଲାଇଫରେ କ'ଣ ସବୁ ମାନେ ସ୍ୱପ୍ନ ରହିଛି, ମାନେ ଆହୁରି ମାନେ?
ସ୍ୱପ୍ନ ଥିଲା ଇଣ୍ଡଷ୍ଟ୍ରିକୁ ଆସିବା, କିଛି କରିବା, ସ୍ୱପ୍ନ ପୁରା ହଉଛି ଧୀରେ ଧୀରେ, ଆଗକୁ ଆହୁରି ସ୍ୱପ୍ନ ଯୋଉଟା ଅଛି ପୁରା ହବ।
ଆଚ୍ଛା, ଆଜିର କ'ଣ ପ୍ଲାନିଂ? ଆଜିର ମାନେ ଇଭିନିଂରେ କ'ଣ ପ୍ଲାନିଂ ଆଜି?
ଭାଇ ଭଉଣୀ, ମାନେ ଭଉଣୀ ଯୋଉ ଦି ଜଣ ଅଛନ୍ତି ବାହାରେ, ମାନେ ଏଇ ଭୁବନେଶ୍ୱର ଭିତରେ, ସେମାନେ ଟିକେ ସମୟ ପାଇଁ ଆସିବେ, that's it.
ଆଚ୍ଛା ଲିପ୍ସା, ଗୋଟେ ଗୀତ ଗୋଟେ ହେଇଯାଉ। ଆପଣ ବହୁତ ବଢ଼ିଆ ଗୀତ ଗାଆନ୍ତି, ମାନେ ଯୋଉ କଣ୍ଠରେ ଯୋଉ ଏତେ ସୁନ୍ଦର ଗୀତ ଗାଆନ୍ତି, ସମସ୍ତେ ବେଶ ମନ୍ତ୍ରମୁଗ୍ଧ ହେଇଯାଆନ୍ତି। ଗୋଟେ ଗୀତ ଗୋଟେ ହେଇଯାଉ।
ହଉ, ଚେଷ୍ଟା କରିବି।
ହଁ।
ଆରେ ଫେରିଆ ରେ ଫେରିଆ ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରେ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତୁ ମିଠା ଛୁଆଁ, ପରଦେଶିଆ ପରଦେଶିଆ।
ବାহ, ବହୁତ ମାନେ ବଢ଼ିଆ ଗୀତ ଗାଇଲେ, ଯେମିତି ମା ସରସ୍ୱତୀ ତାଙ୍କର ଆସିଷ୍ଟାଣ୍ଟକୁ ପଠେଇଛନ୍ତି, ମାନେ ଭଲ ଗୀତ ଗାଉଛି ମୋ ସାମ୍ନାରେ।
ପ୍ଲିଜ, କେମିତି ଏକ୍ସାମ୍ପଲ ଦଉଛି, ମା ସରସ୍ୱତୀ ତାଙ୍କ ଆସିଷ୍ଟାଣ୍ଟକୁ ପଠଉଛନ୍ତି।
ଆଚ୍ଛା ଲିପ୍ସା, ମାନେ କ'ଣ କହିବେ, ମାନେ ଆଗରୁ ଯେତେବେଳେ ଆପଣ ଫିଲ୍ମରେ ସୁଟିଂରେ ଯେତେବେଳେ ଯାଉଥିଲେ, ସେତେବେଳେ ପରିବେଶ ଆଉ ଏତେବେଳେ ଯୋଉ ପରିବେଶ କ'ଣ ଡିଫରେଣ୍ଟ ଦେଖୁଛନ୍ତି? ଆଉ ଷ୍ଟାର୍ଟିଂରୁ ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ, ତ ଷ୍ଟାର୍ଟିଂ ଲାଇଫରୁ ମୋର ମନେ ଅଛି, ମୁଁ ଫଟୋ କ୍ଲିକ୍ କରେ ଡିଜିଟାଲ କ୍ୟାମେରାରେ, "ଲିପ୍ସା, ଏଇଠି ଆସ, ଫଟୋ କ୍ଲିକ୍ କରିବା।" ତାପରେ ଆସ୍ତେ ଆସ୍ତେ ଆମର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା, ତାପରେ ତମେ ତମର କ୍ୟାରିୟର ଆରମ୍ଭ କଲ। କ'ଣ କହିବ?
ଏବେ ସୁଟିଂ ସେଟ୍ର ଡିଫରେନ୍ସଟା ଆଗେ କହୁଛି। ଆଗରୁ ଏତିକି ସାଫ ସୁତୁରା ନଥିଲେ, ଏବେ ସାଫ ସୁତୁରା ରହିବା ପାଇଁ ସବୁ ବାଧ୍ୟ।
ହଁ, ସେଟା ଦରକାର ଆଗେ।
ବେଷ୍ଟ ଥିଙ୍ଗ। ଆଉ ତାପରେ ଆମ କଥା ଯେତେବେଳେ କହିଲେ କି ଆଗରୁ ତ ଆମେ ଯେତେବେଳେ ସାଙ୍ଗ ଥିଲେ ଫଟୋ ଉଠୁଥିଲେ, ତାପରେ ଇଣ୍ଡଷ୍ଟ୍ରିରେ ବହୁତ ସାରା କାମ କଲୁ, what ever, ଲୋକମାନେ ଅଧିକ ଜାଣିଲେ, ଭଲ ପାଇବା ଦେଲେ। ବଟ୍ ମୋ କହିବା କଥା, ଆମେ ତ ସେମ୍ ଇଣ୍ଡଷ୍ଟ୍ରି, ଗୋଟେ ବହୁତ ବଡ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଛେ। ଆଉ ଘର ଲୋକ ସବୁବେଳେ ଘର ଲୋକ, ଆମେ ଘର ଲୋକ ଆଗରେ କିଛି ବି ନୁହଁ, ତେଣୁକରି ଆମେ ସବୁ ସେମ୍, ଯେତେ ଯାହା ହେଇଗଲେ ବି। That's it.
ବହୁତ ବଢ଼ିଆ। ଆଚ୍ଛା, ଯେତେବେଳେ ଆପଣ ଅଭିନୟ କରନ୍ତି, ଯେତେବେଳେ ମାନେ ଅଭିନୟ କରିଥାନ୍ତି, ଡାଇଲଗ୍ ସବୁ କେମିତି ମୁଖସ୍ଥ କରିଥାନ୍ତି? ୱାନ୍ ଟେକ୍ରେ ଆପଣଙ୍କର ସର୍ଟ ସବୁ ଓକେ। ଲିପ୍ସାଙ୍କୁ ଯଦି ଗୋଟେ ଦିଆଯିବ, ମାନେ ଗୋଟେ କାନ୍ଦିବା ଚରିତ୍ର କି ଧର ହସିବା ଚରିତ୍ର କି ଧର ରାଗିବା ଚରିତ୍ର, ସବୁ ଚରିତ୍ରରେ ପୁରା ମାନେ କଳାକୁ ପୁରା ଫୁଟେଇକି ଦେଖେଇଥାନ୍ତି, କେମିତି?
ସେଟା ଆଗରୁ ତ ହଉନଥିଲା, ଧୀରେ ଧୀରେ କଲେ ଆଦତ ହେଇଯିବ। ଆଦତ।
ଖାସ କରି ଆପଣ ବହୁତ ଭଲ କମେଡି କରନ୍ତି। ଟ୍ୱିଟର ମାନେ ସବ୍ୟ ଭାଇଙ୍କ ସହିତ ଯୋଡ଼ି ପୁରା ପୁରା ଚମତ୍କାର ପୂର୍ଣ୍ଣ ଲାଗେ।
ସବେ ପପୁ ଭାଇ ସେଥିରେ ଥିଲୁ ଆମେ।
ପପୁ ଭାଇ।
କମେଡି ମୁଁ କରିପାରେନି, ମତେ ଡାଇଲଗ ଦିଅନ୍ତି, ମୁଁ କହିଦିଏ।
ବହୁତ ବହୁତ ବଢିଆ କମେଡି କର। ଯଦି କିଛି ଡାଇଲଗ କିଛି ମନେ ରହିଛି?
କମେଡି ଡାଇଲଗ ମୋର କିଛି ମନେ ନାହିଁ।
ଗୋଟେ ଲାଗି ଟ୍ୱିଟର।
ଓକେ, ସେ ଗୋଟିଏ ଖାଲି ଥିଲା, ସେ ଟ୍ୱିଟର କଥା ମନେ ପଡିଲା। ଏଇ ଟ୍ୱିଟର ମୋ ସୁଇଟୁ, ଜାଣିଛ ନା, ସେ ପିଲା ମୋ ଚରିତ୍ର ଉପରକୁ ଆଙ୍ଗୁଳି ଫିଙ୍ଗୁ। ଗୋଟେ ମିନିଟ, ସେ ଡାଇଲଗଟା ଥିଲା, ଏଇ ଟ୍ୱିଟର ମୋ ସୁଇଟୁ, ଜାଣିଛ ନା, ସେ ପିଲାଟା ମୋ ଚରିତ୍ର ଉପରେ କାଦୁଅ ଫିଙ୍ଗୁଛି, କଣ କଲା ସେ? ଲାଇକ୍ ମୁଁ ଏମିତି ଡାଇଲଗ କହେ, ମାନେ ସେଇ ଚରିତ୍ରଟା ସେମିତି ଥିଲା। କମେଡି କରିଦିଏ, ସେ ଟାଇମିଂ ଉପରେ ଡିପେଣ୍ଡ କରେ। ଏବେ ହଠାତ୍ କିନା କଣ ଗୋଟେ କମେଡି ଜାଣିନି, ବଟ୍ ଇଟ୍ ଡିପେଣ୍ଡସ୍।
ପ୍ରାୟତଃ ବୋଉ ଆଉ ସାନ ଭଉଣୀ ସନ୍ଧ୍ୟାବେଳେ ଯେତେବେଳେ ଥାଆନ୍ତି, ମାନେ ପ୍ରାୟ ତମର ସବୁ ଯାକ ୟୁଟ୍ୟୁବରେ ମାନେ ଏଇ ମାନେ ଭିଡ଼ିଓକୁ ସବୁବେଳେ ଦେଖନ୍ତି, ମତେ ଲିଙ୍କଟା ପଠାନ୍ତି।
ହଁ। କି ଦେଖେ।
ହଁ, ଦେଖେ ବୋଲି କହିଲେ, ମୁଁ ବହୁତ ଥର ଦେଖୁଛି, ବହୁତ ବଢିଆ ଲାଗେ।
ଆଣ୍ଡ ଶ୍ରୀରାମଙ୍କ ମନରେ ସବୁବେଳେ ଗୋଟେ ଟେନସନ, କହିବେ ଭଗବାନଙ୍କୁ ମୋ ପାଇଁ ଡାକୁଛ, ତାହେଲେ କୋଉ ଗୋଟେ ଭଲ ଝିଅଟେ ମିଳିଯିବ। ମୁଁ ଏଇଠି କହୁ, ଯୋଉମାନେ ଦେଖୁଛନ୍ତି ଶ୍ରୀରାମକୁ ଯିଏ ମନେ ମନେ ଭଲ ପାଉଛ, ସିଏ ମାନେ ମେସେଞ୍ଜର ଥ୍ରୁରେ କି ଇନବକ୍ସ ଥ୍ରୁରେ ଶ୍ରୀରାମକୁ ମେସେଜ କରିପାରିବ।
ପକ୍କା ପକ୍କା, ନହେଲେ ଡାଇରେକ୍ଟ ଲିପ୍ସାକୁ ଆପଣ କଣ୍ଟାକ୍ଟ କରିପାରିବେ।
ମତେ କଣ୍ଟାକ୍ଟ କରିଦେବେ।
ଆଚ୍ଛା ଲିପ୍ସା, ଆପଣଙ୍କୁ ଭେଜରେ ନନ୍ ଭେଜରେ କ'ଣ ସବୁ ଖାଇବାକୁ ଭଲ ଲାଗେ ବେଶୀ? ମାନେ ଆପଣ ତ ବହୁତ ଭଲ ଫୁଡି, ଆପଣ ବହୁତ ଭଲ ଖାଆନ୍ତି, ଭଲ ରୋଷେଇ ମଧ୍ୟ କରନ୍ତି, କୋଉ ଖାଦ୍ୟ ବେଶୀ ଭଲ ଲାଗେ?
ମତେ ନନଭେଜରେ ଚିକେନ ବହୁତ ଭଲ ଲାଗେ, ଭେଜରେ ଅଭଡ଼ା, ଅରୁଆ ଡାଲମା, ଖଟା।
ଆଚ୍ଛା, ଅବଢ଼ା। ଆଚ୍ଛା, ଘରେ ବେଶୀ କିଏ ରାଗି? ମଉସା ରାଗି ନା ବେଶୀ ମାଉସୀ ରାଗି? ତମେ ରାଗି? ଏମିତି କଣ ପାଇଁ ମାନେ ଟର୍ନ ହେଇଗଲା, ଗୁଗଲି ପଡ଼ିଗଲା ଏପଟେ ପୁରା?
ରାଗିଟା ଟିକେ ଆଉ ସର୍ଟ ଟେମ୍ପରଟା ଟିକେ ଆଉ।
ଆଚ୍ଛା, କେମିତି ଘରେ କେମିତି ମ୍ୟାନେଜ କରୁଛନ୍ତି ଯେତେବେଳେ ଆପଣ ରାଗିଗଲେ?
ଘରେ ରହୁଛେ କେତେବେଳେ ଯେ ମ୍ୟାନେଜ କରିବେ, ସବୁବେଳେ ତ ବାହାରେ। ଏବେ ଲକଡାଉନ ଭିତରେ ଥିଲି, ମୁଁ ଖାଇବାରେ ଏତେ କଟକଣା, ବୋଉ କହିଲା ତୁ ବାହାରକୁ ପଳା, ତୁ ପଳା, ତୁ ଗଲେ ମୁଁ ଖୁସି ହେବି।
ଆଚ୍ଛା ଲିପ୍ସା, ଡ୍ୟାନ୍ସ ବହୁତ ଭଲ କରନ୍ତି।
ପ୍ଲିଜ don't tell ମି କି ଗୋଟେ ଡାନ୍ସ କରି ଦେଖେଇବି।
ବହୁତ ନା, ଡ୍ୟାନ୍ସ କରିବା କଥା କହୁନି, ମାନେ କେମିତି ଆପଣ ପ୍ରାକ୍ଟିସ କରିଥାନ୍ତି, ମାନେ ପୁରା ଆକ୍ୟୁରେଟ୍ ମାନେ କରିଥାନ୍ତି, ମାନେ ଫେସ୍ର ଏକ୍ସପ୍ରେସନ୍ ଆଉ ଲୁକ୍ସ ପୁରା ଆଚ୍ଛା ମାଇଲା ପୁରା ଦର୍ଶକଙ୍କର ହୃଦୟକୁ ପୁରା କିଣି ଦିଅନ୍ତି।
ସେଟା ହେଲା ଜନ୍ମରୁ ଗୋଟେ ଇଚ୍ଛା ଥାଏ। ମୁଁ ଜନ୍ମରୁ ଯେତେବେଳେ ଡାନ୍ସ ଶିଖୁନଥିଲି ସେବେଠୁ ନାଚୁଥିଲି ଟିଭିରୁ ଦେଖି ଦେଖି। ତାପରେ ଘରେ ଡାନ୍ସ ଶିଖେଇଲେ, ତାପରେ ଯେହେତୁ ଆଗ୍ରହ ଥିଲା ସବୁ ଭଲ ହେଲା।
ଆଚ୍ଛା ଲିପ୍ସା, ଅଭିନେତ୍ରୀ ନ ହେଇଥିଲେ ଆପଣ କ'ଣ ହେଇଥାନ୍ତେ?
ଓଡ଼ିଶୀ ଡାନ୍ସର ହେଇଥାନ୍ତି।
ଆଚ୍ଛା, ଅବିକା ଯୋଉ ଯୁବପିଢ଼ି ମାନେ ଆସୁଛନ୍ତି ତାଙ୍କୁ କ'ଣ ସବୁ ଟିପ୍ସ ଦେବେ, ଆହୁରି ଭଲ ଆକ୍ଟିଂ କରିପାରିବେ, ଭଲ ପରଫର୍ମ କରିପାରିବେ, ଭଲ ଆଗକୁ ଯାଇପାରିବେ? କିଛି ଗୁରୁ ମନ୍ତ୍ର ଦିଅନ୍ତୁ ସେଇଭଳିଆ ସେମାନେ ସେଇ ପିଲାଙ୍କୁ।
ଲୋକ ଏବେ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ମାନେ ଆମେ ଚାହିଁଲେ କିଛି ଶିଖିପାରିବା। ମୁଁ କହିବା କଥା ଯଦି ଇଣ୍ଟରେଷ୍ଟ ଅଛି ନା, ଆଗେ ଶିଖ, ଏତେ କନଫିଡେଣ୍ଟ ହେଇଯାଅ, ଏଠିକି ଆସିଲେ ତମକୁ କେହି ମନା କରିପାରିବେନି। ଶିଖ।
ଆଚ୍ଛା, ଘରେ ଥିଲାବେଳେ କୋଉ କୋଉ ସବୁ ରୋଷେଇ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନା ରୋଷେଇ କରନ୍ତିନି?
ୱାଇ ରୋଷେଇ?
ରୋଷେଇ ଯାହାହେଲେ ବି ଗୋଟେ ଝିଅ ପିଲାଟା ରୋଷେଇ କଲେ ଭଲ।
ହଁ, ରୋଷେଇ କରେ ମୁଁ, ମତେ ଡର ଲାଗେ କାଳେ ମୋ ନଖରେ କଣ ହେଇଯିବ, ମୋ ମୁହଁରେ ପଡିଯିବ, ସେଥିପାଇଁ ବେଶୀ କରେନି। ଅଳ୍ପ ଅଳ୍ପ ଶିଖିଛି।
ଓହୋ, ନା ପୁରା ଶିଖିଲେ ଭଲ ହବ ନା ଆଉ।
ଅଳ୍ପ ଶିଖିଛି।
ଆଚ୍ଛା ଲିପ୍ସା, ସ୍କୁଲ ଲାଇଫ ଆଉ କଲେଜ ଲାଇଫ କେମିତି ଦିନ କଟିଥିଲା?
ଏଇ ସବୁବେଳେ ମୁଁ ବହୁତ ଖୁସି ବାସି ରହିବା ପିଲା, ତ ମୋର ସବୁ ଲାଇଫ ଗୁଡା ବହୁତ ଖୁସିରେ କଟିଛି। ମୁଁ କୋଉ ଲାଇଫକୁ ମିସ୍ କରୁନି। ମାନେ ସମସ୍ତେ କୁହନ୍ତି ବଚପନକୁ ମିସ୍ କରୁଛି, ନୋ ଡାଉଟ ବଚପନ ତ ଗୋଟେ ଡିଫରେଣ୍ଟ ଟେନସନ ନଥାଏ, ଫିର ବି ମୁଁ ସବୁ ଲାଇଫକୁ ଏନ୍ଜୟ କରେ ବୋଲି ମୁଁ କୋଉ ଲାଇଫକୁ ମିସ୍ କରେନି।
ଆଚ୍ଛା। ଆଚ୍ଛା ଲିପ୍ସା, ଆପଣ ତ ବହୁତ ମାନେ ସୁନ୍ଦରୀ, ତ କଲେଜ ଲାଇଫରେ କିଏ ଆପଣଙ୍କୁ ପ୍ରପୋଜ କରିଥିଲେ?
କରିଥିଲେ।
କଣ ମାନେ ଆନ୍ସର କଣ ଦେଲେ, କଣ ରହିଥିଲା ପରିବେଶ ସେ ସମୟର?
देखेंगे सोचेंगे, यही था रिप्लाई।
ଆଚ୍ଛା ଆଚ୍ଛା ଆଚ୍ଛା, ଅବିକା ଆପଣଙ୍କୁ ମାନେ କୋଉ ଭଳିଆ ଗୋଟେ ଯୁବକ ଦରକାର, କୋଉ ଭଳିଆ ଗୋଟେ ରାଜକୁମାର ଦରକାର?
ସେ ତମେ ତ କହିଦେଲ ନା, ରାଜକୁମାର ହିଁ ଦରକାର।
ରାଜକୁମାର।
ଖତମ। ରାଜକୁମାର ତ ଯାହା କ୍ୱାଲିଟି ଥାଏ ସବୁ ଦରକାର।
ଆଚ୍ଛା ଲିପ୍ସା, କିଛି ସ୍ମୃତି ମନେ ରହିଛି, ମାନେ ଯେତେବେଳେ କିଛି ମାନେ ଗୋଟେ ପରିବେଶ ଭିତରେ ରହିଲେ ସେଇ ସ୍ମୃତି ଗୁଡ଼ିକ ମନେ ରହିଲେ, ମାନେ ସେ କଥା ଗୁଡ଼ିକ ମାନେ ବେଶ ଖୁସି ଲାଗେ ଆପଣଙ୍କୁ?
ସ୍ମୃତି, ହଁ, ଗୋଟେ ଥର ଏଇ ଜନ୍ମଦିନ କଥାରୁ ନେଇ ଗୋଟେ ଭଲ ସ୍ମୃତି ଅଛି।
ହଁ।
ଜଣେ ମୋର ଗାଡି ଚଲାଉଥିଲେ, ଜଣେ ପାଇଲଟ ଥିଲେ 2 ବର୍ଷ ପୂର୍ବରୁ। ସେ ଏବେ ତ ନାହାନ୍ତି, ସେ ଗାଁରେ ବୋଧେ ଚଲାଉଥିବେ ଗାଡି, ଛାଡିକି ପଳେଇଲେ। ତ ଏମିତି 2 ବର୍ଷ ପୂର୍ବରୁ ବର୍ଥଡେରେ ମୁଁ ଗାଡିରେ ବସିଛି, ମତେ ସେ ବହୁତ ପୋଲାଇଟଲି ପିଲାଟା କହିଲା କି ଦିଦି, ମୁଁ ତ ତମକୁ ଜନ୍ମଦିନ କିଛି ଦେଇପାରିବିନି, କିନ୍ତୁ ମୁଁ ତମକୁ ଗୋଟେ ଜିନିଷ ଶୁଣଉଛି।
ହଁ।
କହିକି ସେ କୋଉଠୁ ତା ପେନ୍ ଡ୍ରାଇଭ୍ରେ ସବୁ ଯାକ ବର୍ଥଡେର ଗୀତ ସିଲେକ୍ଟ କଲେକ୍ଟ କରିକି ନେଇକି ଆସିଥିଲା।
ଆଚ୍ଛା।
ଆଣ୍ଡ ମତେ ଦିନ ସାରା ସେଦିନ ବର୍ଥଡେର ଗୀତ ଶୁଣିଛି।
ଆରେ ବାह!
ମାନେ ୟାଠୁ ବେଷ୍ଟ ଗିଫ୍ଟ ମତେ ଏଥର କିଛି ଲାଗିଲାନି। ଭାବ, ଗାଡ଼ିରେ ବସିଲା ମାନେ ତମକୁ ଫିଲ୍ ହବ, ବାର ବାର ଦିନ ये ଗାଏ
ଆରେ ବାह! बार बार दिन ये आए, बार बार दिन ये गाए, तुम जियो हजारों साल, बस यही है आरज़ू।
ଆଏ,
Happy birthday to you Lipsa, happy birthday to you Lipsa, happy birthday to you.
happy birthday to me.
ମୋର ଗୋଟେ ବୋଲି ସାଙ୍ଗ, ମୋର ଗୋଟେ ବୋଲି ସାଙ୍ଗ।
Thank you.
Welcome. ଆଚ୍ଛା, ଆପଣଙ୍କର ଓଲିଉଡରେ ବେଷ୍ଟ ଫ୍ରେଣ୍ଡ କିଏ? ମାନେ ସମୟ ଦେବାକୁ ମାନେ ଚେଷ୍ଟା କରିଥା ମାନେ କଥା ବେଷ୍ଟ ଫ୍ରେଣ୍ଡ କିଏ ଓଲିଉଡରେ?
Best friend ମୋର ବହୁତ ଜଣ ଆକ୍ଚୁଆଲି ଅଛନ୍ତି, ଯେମିତିକି କହିଲି ଜେନାପା, ରୁଦ୍ର ଭାଇ, ଏଲିଆପା, ପୁନମ ତ ସେ ତ ଭଉଣୀ, ସେ ବେଷ୍ଟ ଫ୍ରେଣ୍ଡ ତ ଭଉଣୀଟା।
ହୁଁ
ଦେବାଶିଷ ଭାଇ, ପୁପି ଭାଇ, ଶ୍ରୀତମ ଭାଇ, ବହୁତ ଜଣ, ଦୀପକ ଭାଇ, ବହୁତ ଜଣ ଅଛନ୍ତି।
ହୁଁ ହୁଁ ହୁଁ। ଆଉ ଗୋଟେ ଟୋକା ଶ୍ରୀରାମ ବୋଲି ଭୁଲି ଯାଉଛ।
ତମେ ଇଣ୍ଡଷ୍ଟ୍ରିରେ କହିଲ ଆକ୍ଟର, ମୁଁ ଭାବିଲି ସେଇଠି ଶ୍ରୀରାମ ତ ବାଇ ଡିଫଲ୍ଟ ସାଙ୍ଗ ବୋଲି ତ ତା ସହିତ ଅଛି।
Thank you. ଆଚ୍ଛା ଲିପ୍ସା, କ'ଣ କହିବେ, ଆପଣ ବହୁତ ଷ୍ଟାଇଲିଷ୍ଟ, ସବୁବେଳେ ମାନେ ଚେଷ୍ଟା କରିଥାନ୍ତି କେମିତି କ୍ୟାମେରାରେ ବହୁତ ଭଲ ଲୁକ୍ସ ମାନେ ଦେବା ପାଇଁ। କେମିତି ଆପଣ ମାନେ ଲୁକ୍ସ ଦେଇଥାନ୍ତି ଆଉ କଷ୍ଟ୍ୟୁମ୍ ସବୁ କୋଉଠୁ ମାନେ ଆଣନ୍ତି ଆପଣ? ମାନେ ଏଇଟା ପିନ୍ଧିଲେ ବହୁତ I catching ଲାଗିବି, ଟିକେ ଗ୍ଲାମରିସ୍ ଲାଗିବି, କେମିତି ଆପଣ ମାନେ ଭାବିଥାନ୍ତି?
ସ୍ପେଶାଲି thanks କରିବି ଲିଟୁ ଭାଇଙ୍କୁ, ଜିତ୍କୁ, ଯୋଉମାନେ ଏତେ ବଢିଆ କଷ୍ଟ୍ୟୁମ୍ ଦିଅନ୍ତି।
ହୁଁ
ରାମୋଲି ଭାଇ ବି ଆଗରୁ ବହୁତ କଷ୍ଟ୍ୟୁମ୍ ଶିଖିଥିଲେ, ଡିଜାଇନର ମାନଙ୍କୁ thanks କହିବି। ଆଣ୍ଡ ଏବେ ରଜକୁ ଯୋଉ ସବୁ ଲୁକ୍, ସ୍ପେଶାଲି thanks Litu ଭାଇଙ୍କୁ କହିବି, ବହୁତ ଭଲ ଲୁକ୍ ସବୁ ଦେଇଥିଲେ, ବହୁତ ଜଣ ଆପ୍ରିସିଏଟ୍ କଲେ।
ହୁଁ ହଁ
ତ ତାଙ୍କର ଆକ୍ଚୁଆଲି ସବୁ ଶ୍ରେୟ ଯାଉଛି, ଆମର କିଛି ଯାଉନି।
ହୁଁ। ଆଚ୍ଛା, କୁଇନ୍ ଫିଲ୍ମରେ ଏତେ ବଢ଼ିଆ ଆକ୍ଟିଂ କରିଥିଲେ, ଯେମିତି ଲାଗିଲା ପୁରା ପର୍ଦ୍ଦା ଫାଡ଼ିକି ପୁରା ଆପଣ ପୁରା ମୋ ସାମ୍ନାକୁ ପଳେଇ ଆସିବେ। ଆଉ କିନ୍ତୁ ଯେତେବେଳେ ସିନ୍ ଦେଖି ସାରିଲା ପରେ ମୁଁ ପୁରା ମାନେ ଥରିଲି, ମୋ ସାଇଡ଼ରେ ଲିପ୍ସା ବସିଥିଲେ। ଏତେ ଚମତ୍କାର ଅଭିନୟ କରିଥିଲେ।
ହଁ, ଟିକେ କରିଦେଇଥିଲି ଆଉ।
ବହୁତ ବଢ଼ିଆ ପୁରା, ଏତେ ନ୍ୟାଚୁରାଲ, ଏତେ ନ୍ୟାଚୁରାଲ, ମାନେ ଦର୍ଶକ ପୁରା ଆଁ କରିକି ଅନେଇ ରହିଥିଲେ। ମାନେ ଇଣ୍ଟରଭାଲ କେତେବେଳେ ହେଲା ସେ ବି ମଧ୍ୟ ଜାଣିପାରିଲେନି। ଆଚ୍ଛା ଲିପ୍ସା, ଯଦି ଆଜିର ଜନ୍ମଦିନରେ ସ୍ୱର୍ଗରୁ ଭଗବାନ ଆସି ପହଞ୍ଚିବେ, ମା ଲିପ୍ସା କ'ଣ ମାଗିବେ, ମା କ'ଣ ମାଗିବେ?
ମୁଁ କହିବି କରୋନାକୁ ଦୂର କରିଦିଅନ୍ତୁ, ସମସ୍ତେ ଖୁସିରେ ରହିବେ।
ହୁଁ। ଆଉ କ'ଣ ୱିଶ୍ ରହିଛି?
ୱିଶ ରହିଛି କି ଲାଇଫରେ ସବୁବେଳେ ସମସ୍ତଙ୍କ ସହିତ ଭଲ ହଉ, ଖାଇବା ସମସ୍ତଙ୍କୁ ସକାଳ ହେଲେ ମିଳୁ, ପିନ୍ଧିବାକୁ ଟିକେ କପଡ଼ା ମିଳୁ, ରହିବାକୁ ଗୋଟେ ଛାତ ମିଳୁ, ଆଉ ଦୁନିଆରେ ସମସ୍ତେ ଖୁସିରେ ରୁହନ୍ତୁ।
ହୁଁ। ଆଚ୍ଛା ଲିପ୍ସା, କୋଉ ଚରିତ୍ରରେ ଅଭିନୟ କରିବା ପାଇଁ ବେଶୀ ଖୁସି ଲାଗେ? ମାନେ ଗୋଟେ ଫିଲ୍ମ ଯଦି ଗୋଟେ ଫିଲ୍ମର ଅଫର ଆସିବ, କୋଉ ଚରିତ୍ରରେ ଅଭିନୟ କଲେ ମାନେ ନିଜକୁ ମାନେ ଆତ୍ମବିଶ୍ୱାସ ଲାଗେ ଯେ ଆତ୍ମଖୁସି ଲାଗେ ଯେ ମୁଁ ଏଇଟା ଭଲ କରିପାରିବି, ଆହୁରି ବେଟର ଭଲ କରିପାରିବି?
I think ଭଲ ଲାଗେ। ମୁଁ ମାଇଥୋ ସିରିଏଲ ତ ଏକ୍ଜାକ୍ଟଲି କରିନି, ବଟ୍ ତୁଳସୀରେ ମାଇଥୋ କ୍ୟାରେକ୍ଟର କରିଥିଲି।
ହୁଁ
ତାର ଗୋଟେ ଅଲଗା ଅରା, ମାନେ ସେ ମାଇଥୋ ଲୁକ୍କୁ ଆସିବ ନା, ତାର ଗୋଟେ ଅଲଗା ଫିଲିଂ, ତ ସେଇଟା ମତେ ବହୁତ ହି ଭଲ ଲାଗେ।
ହୁଁ। ହଁ, ଗୋଟେ ଇମୋସନାଲ ଗୋଟେ ଡାଇଲଗ ହେଇଯାଉ, କାରଣ ଯୋଉ ଦର୍ଶକ ଷ୍ଟାର୍ଟିଂରୁ ଦେଖି ଆସୁଥିଲେ, ଆପଣଙ୍କର ଆଖିରୁ ଲୁହ ଦେଖିଲେ ସେମାନେ ବି ମାନେ ପୁରା ବାଲ୍ଟିରେ ଲୁହ।
ମାଇଥୋ ଡାଇଲଗ ଆଜି ବର୍ଥଡେରେ ମତେ କନ୍ଦେଇବନି ତମେ ପ୍ଲିଜ।
ଆଚ୍ଛା, ଆଉ ନହେଲେ ଗୋଟେ ଡାଇଲଗ ଗୋଟେ ହେଇଯାଉ, ମାନେ ଗୋଟେ କଣ କହିଲେ ଦୁଃଖ ଡାଇଲଗ ନହେଲେ ବି ଗୋଟେ ଭଲ ଡାଇଲଗ ଗୋଟେ ହେଇଯାଏ।
ରୋମାଣ୍ଟିକ ଡାଇଲଗ କହୁଛି। ତମେ ହଉଛ ମୋ ହିରୋ ସାନ ବାବୁ, ମୁଁ ହଉଛି ତମ ହିରୋଇନ ଖୁସି, ଠିକ ଅଛି?
ରୋମାଣ୍ଟିକ। ଓହୋ, ମାନେ ମୋର ମାନେ ହୃଦୟ ପୁରା ମାନେ ପୁରା ଖୁସି ଖୁସିରେ ମାହୋଲ ହେଇଗଲା ମୋର।
ତମେ ରିପ୍ଲାଏ ଦବ, ମୁଁ ତମକୁ ଯାହା ପଚାରିବି, ଠିକ ଅଛି?
ଠିକ ଅଛି, ଠିକ ଅଛି, ହଁ।
ସାନ ବାବୁ,
ହଁ, କୁହ।
ମୋର ନା ତମକୁ ଗୋଟେ କଥା କହିବାର ଅଛି।
ହଁ, କୁହ, କିଛି ଅସୁବିଧା ନାହିଁ।
ମତେ ଲାଜ ଲାଗୁଛି।
ନା ମ, ଲାଜ କରିବା କଣ ଦରକାର? କହିଦିଅ, ତମ ମନ ଭିତରେ ଯାହା ଅଛି ମନ ଖୋଲିକି କହିଦିଅ, କିଛି ଅସୁବିଧା ହବାର ନାହିଁ।
କହିଦେବି ତ?
ହଁ, କହିଦିଅ।
ମୁଁ ନା
ହଁ। ହଁ, କହୁନ।
ତମକୁ
ହଁ।
ଏଇଆ କହୁଥିଲି, ମାନେ ମତେ ଲାଜ ଲାଗୁଛି, ମୁଁ କହିପାରିବିନି।
ହଁ। ନାଇଁ, କହୁନ।
କହିଦେବି ତ?
ହଁ, କୁହ।
ସମସ୍ତେ ଦେଖିଲେ କିଛି ଅସୁବିଧା ହବନି ତ?
ନା ନା ନା, କିଛି ବି ଅସୁବିଧା ହବାର ନାହିଁ, କୁହ।
ଆଉ ମୁଁ କହୁଛି, ମୁଁ ନା ତମକୁ ଏଇଆ କହୁଥିଲି କି ଚା ଟା ଜଲ୍ଦି ଜଲ୍ଦି ପିଇଦେ, ନହେଲେ ଥଣ୍ଡା ହେଇଯିବ।
ହଁ। ହଁ। ହଉ, ଚାଟା ଦିଅ ସେଠି, ମୁଁ ପିଇଦେବି।
ଏଇଟା ଥିଲା ଡାଇଲଗ।
ଯାଉ, ମାନେ ଆମ ଦିହଙ୍କର କେମିଷ୍ଟ୍ରି ମିଶିଗଲା।
ତମେ କଣ ଭାବିଲ ମୁଁ ତ କହିଲି I love you ସାନ ବାବୁ?
ମୁଁ କହିଲି ଗୋଟେ ସାନ ବାବୁ I love ମତେ କହିବ, ମୁଁ ପୁରା ଖୁସିରେ ଖୁସିରେ ପୁରା ମାନେ କଲରଟାକୁ ଟେକୁଥିଲି ଏମିତି।
ପଡ଼ିଗଲା କଲର।
କଲର ପଡ଼ିଗଲା। Thank you so much Lipsa, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ମୁଁ ଖାସ କରି ମୁଁ ଲିପ୍ସାକୁ ମୁଁ କେତେଥର ମୁଁ କହିଛି, ସାଙ୍ଗ କେବେ ଇଣ୍ଟରଭ୍ୟୁ ଦେବ, କେବେ ଇଣ୍ଟରଭ୍ୟୁ ଦେବ, ଟିକେ ଟାଇମ୍ ବର୍ଥଡେ ଆସିଗଲା ତ କାମରେ ଲିପ୍ସା ଟିକେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ।
ହେଇ ଟାଇମ୍ ଆସିଗଲା, ବର୍ଥଡେ ଆସିଗଲା, ଦେଇଦେଲି।
ମୁଁ ବି ଏପଟେ ମୋ କାମରେ ବ୍ୟସ୍ତ, ଏପଟେ ନ୍ୟୁଜ୍, ଏପଟେ ଫିଲ୍ମ ନ୍ୟୁଜ୍।
କାମରେ ବ୍ୟସ୍ତ ନେଇ ଡରିକି ମୁଁ ଯାଉ ଦେଖା କରୁନଥିଲି କଟକ ଭୁବନେଶ୍ୱରରେ। କଟକରେ ବହୁତ କରୋନା ବାହାରିଥିଲା, ତ ମୁଁ କହିଲି ଆକୁ ଡାକିବି, ଯଦି କରୋନା ଇନଫେକ୍ଟେଡ ଥିବ ମୁଁ ଫସିଯିବି।
ଇଏ ଗୋଟେ ପିଲାଟା ଆସିଲା, କଟକ ଆସିଲା, ଆମ ଘର ପାଖାପାଖି। କିନ୍ତୁ ସାଙ୍ଗ, ମୁଁ ତମ କଟକରେ ଅଛି, କିନ୍ତୁ ଦେଖା କରିବା ପରେ।
ତ ବହୁତ ଦୁଃଖ ଲାଗିଥିଲା, ସାଙ୍ଗଟା ଆସିଥିଲା ପଳେଇଲା, ଆସିଥିଲା ପଳେଇଲା। ତ ଫାଇନାଲି ଆଜି ସାଙ୍ଗ ଆଜି ଟାଇମ୍ ଦେଲା। ମୁଁ 2 ଦିନ ଆଗରୁ ଫୋନ୍ କରିଥିଲି, ଲିପ୍ସା ଆଉ advance happy birthday to you. ମୋତେ ଲିପ୍ସା କହିଲା, ଆରେ ଲିପ୍ସା କହିଲା, ଶ୍ରୀରାମ ଭାଇ, 2 ଦିନ ଆଗରୁ କାହିଁକି ଆଡ଼ଭାନ୍ସ ମାନେ କହିଲା ନା, ମୁଁ 2 ଦିନ ଆଗରୁ ମୁଁ ତମକୁ ବୁକ୍ କରିଦେଲି, ତ ଏଇ ଟାଇମ୍ରେ ତମେ ରହିବ, ଘରେ ରହିବ, ମୁଁ ଘରକୁ ଆସିବି, ଇଣ୍ଟରଭ୍ୟୁ ତମେ ଦେବ। Thank you so much. ଏମିତି ସବୁବେଳେ ହସୁଥାଅ, ଅନ୍ୟମାନଙ୍କୁ ହସୁଥାଅ, ଭଲ ଭଲ ସବୁ ଫିଲ୍ମସ୍ ସବୁ କରିଚାଲ। ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମ୍ୟାଡ଼ାମକୁ ଢେର ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
Thank you.